ନମସ୍କାର, ମୁଁ ସସ୍ମିତା। ମୋ ଚ୍ୟାନେଲରେ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଆସନ୍ତୁ ଆଜି ଆମେ ଚିନି ଆରିସା ଦେଖିବା। ଦେଖନ୍ତୁ, ପିଠା ଭଲ ନରମ ହେଇଛି ଆଉ ଭଲ ଫୁଲିଛି। ସଠିକ୍ ପାଗରେ ଚିନି ଆରିସା ବନେଇବା। ଦେଖନ୍ତୁ, ଏଇଠି ଗିନେ ଚିନି ନେଇଛି, 2ଟା ଗୁଜୁରାତି ନେଇଛି। ଏଇଠି ଗିନେ ଚିନି ଯେଉଁ ଗିନାରେ ନେଇଛି, ସେଇ ଗିନାରେ 2 ଗିନା ଚୁନା ନେଇଛି। ଦେଖନ୍ତୁ, ଚୁନା ଆଜି ହିଁ କୁଟା ହେଇଛି। ବାସି ଚୁନାରେ ଜମାରୁ କରିବେନି, ଆରିସା ପିଠା ହେବନି। ଚୁନା ପୁରାପୁରି ଠିକ୍ ଭାବରେ ହେଇଛି। ଆସନ୍ତୁ ଏବେ ଆମେ ପାଗ କରିବା। ଦେଖନ୍ତୁ, ଏଇଠି ମୁଁ ଗିନେ ଚିନି ନେଉଛି ଆଉ ସେଇ ଗିନାରେ ଅଧା ଗିନା ପାଣି ଦେବା। ଦେଖନ୍ତୁ, ମୁଁ ଅଧା ଗିନା ପାଣି ଆଣିଛି। ଏଠି ଆଉ ଅଳ୍ପ ଟିକେ ଦେବା ପାଣି। ଦେଖନ୍ତୁ, ଏବେ ଚିନିକୁ ମେଲ୍ଟ ହେବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ଶିରାଟା ମେନ୍, ଶିରା ଦେଖିକି କରିବେ, ନଚେତ୍ ପିଠା ହେବନି। ଦେଖନ୍ତୁ, ଏଇଠି ଚିନି ମେଲ୍ଟ ହେଇଯାଉଛି। ଦେଖନ୍ତୁ, ଶିରା ଆମର ଫୁଟିବାକୁ ଆରମ୍ଭ ହେଲାଣି। ଏଠି ଦେଖନ୍ତୁ, ଗୁଜୁରାତି 2ଟା ଦେଇଦେବା। ଏଇଠି ଟିକେ ଖାଲି ଲୁଣ ଦେଇଦେବା ଟେଷ୍ଟ ପାଇଁ। ଆପଣ ଚାହିଁଲେ ଦେବେ, ନହେଲେ ସ୍କିପ୍ କରିପାରିବେ। ଦେଖନ୍ତୁ, ଶିରାକୁ ଏଇଠି ଗୋଟେ ତାଟିଆରେ ଦେଖିବା। ଦେଖନ୍ତୁ, ଏଇଠି ତାଟିଆରେ ଦେଲାକୁ ମେଲ୍ଟ ହେଇଯାଉଛି, ତାମାନେ ଆମର ପାଗ ଆସିନାହିଁ। ପୁଣି ଆମେ ଛାଡ଼ିଦେବା ଫୁଟିବା ପାଇଁ। ଶିରାକୁ ମଝିରେ ମଝିରେ ନ ଦେଖିଲେ ଶିରା ହେବନି, ପାଗ ହେବନି। ଦେଖନ୍ତୁ, ପୁଣି ଥରେ ଦେଖୁଛି, ପୁଣି ବି ହେଇନି। ଆଉ 2 ମିନିଟ୍ ଛାଡ଼ିଦେବା। ଦେଖନ୍ତୁ, ଶିରା ଆମର ଭଲ ଭାବରେ ଫୁଟି ଯାଉଛି। ଏବେ ଦେଖନ୍ତୁ, ଆଉ ଥରେ ଆମେ ଦେଖିନେବା, ଚେକ୍ କରିନେବା ଶିରାକୁ। ଏବେ ଦେଖନ୍ତୁ, ଜେଲି ଭଳିଆ ହେଇଛି, ତ ହାତରେ ରହୁନି, ଖସି ଯାଉଛି, କିନ୍ତୁ ହେଇଯାଇଛି। ବେଶୀ ଜେଲି ଚକୋଲେଟ୍ ଭଳିଆ କରିଦେଲେ ପିଠା ଟାଣ ହେଇଯିବ। ଦେଖନ୍ତୁ, ପୁରାପୁରି ଜେଲି ଭଳିଆ ହେଇଯାଇଛି। ଏବେ ଆମେ ଗ୍ୟାସ୍କୁ ଲୋ ମିଡ଼ିୟମରେ କରିଦେବା। ଏବେ ଚୁନା ପକେଇକି ଫେଣ୍ଟିବା। ଦେଖନ୍ତୁ, ଏମିତି ଅଳ୍ପ ଅଳ୍ପ ଚୁନା ଦେଇକି ଘାଣ୍ଟିବେ। ଆପଣ ଗ୍ୟାସ୍କୁ ବନ୍ଦ ବି କରିକି ଚୁନା ଘାଣ୍ଟି ପାରିବେ, କିନ୍ତୁ ମୁଁ ପୁରାପୁରି ଲୋ କରିଦେଇଛି, ଦେଇ ଘାଣ୍ଟୁଛି। ଦେଖନ୍ତୁ, ଏମିତି ମଝିରେ ମଝିରେ ଚୁନା ଦେବେ, ଦେଇ ଘାଣ୍ଟିବେ।
ଦେଖନ୍ତୁ, ଏଇ ବଢ଼ିଆ। ପୁଣି ଚୁନା ଦେବା, ପୁଣି ଘାଣ୍ଟିବା। ମୁଁ ଯେଉଁ ତାଟିଆରେ ଚିନି ଦେଇଥିଲି, ସେଇ ତାଟିଆରେ 2 ତାଟିଆ ଚୁନା ରଖିଥିଲି, ସେଇ ଚୁନାକୁ ସବୁ ଦେଇଦେଉଛି। ଦେଖନ୍ତୁ, ବେଶୀ ପାଣିଆ ଅଛି, ପିଠା ବଢ଼ିଲା ବେଳେ ହେବନି, ତ ଆଉ ଅଳ୍ପ ଟିକେ ଚୁନା ଖାଇବ। ଦେଖନ୍ତୁ, ମୁଁ ଆଉ ଅଳ୍ପ ଟିକେ ଦେଇଦେଲି। ଆପଣ ବେଶୀ ଟାଇଟ୍ କରିବେନି, ଇଏ ଚିନି ଆରିସା ଥଣ୍ଡା ହେଇଗଲାକୁ ପୁରା ଟାଣ ହେଇଯିବ, ବଢ଼ି ପାରିବେନି। ଦେଖନ୍ତୁ, ଏଇଭଳିଆ ପାଗ କରିବେ। ଦେଖନ୍ତୁ, ମୁଁ ଏଇଠି ପାଣି ହାତ ହେଇକି ଧରିକି ଦେଖେଇ ଦେଉଛି। ଏବେ 5 ମିନିଟ୍ ପାଇଁ ରଖିନେବା। ଉପରେ ଗୋଟେ ଚାମଚ ଘିଅ ଦେଇଦେବା, କାହିଁକିନା ଉପରଟା ଜମା ବି ଟାଣ ହେବନି, ଟିକେ ନରମ ରହିବ। ଦେଖନ୍ତୁ, ଖଳିଟା ପୁରା ଏହି ମାପରେ କରିବେ। ଦେଖନ୍ତୁ, ଏଇଠି ଗୋଟେ ମୋର ତେଲ ଜରି ଅଛି, ତ ମୁଁ ସେଇ ତେଲ ଜରିରେ କରିକି ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ଏବେ ତ ଟିକେ ଟିକେ ଉଷୁମ ଉଷୁମ ଅଛି, ତ ଏବେ ଆମର ଖଳି ପୁରା ଗୋଲ ଗୋଲ ହେଉନି, ସେ ଧରିଲା ବେଳକୁ ଚେପା ମେପା ହେଇଯାଉଛି। ଆଉ ଟିକେ ଥଣ୍ଡା ହେଇଗଲେ ଭଲ ହେଇଯିବ। ଦେଖନ୍ତୁ, ଆପଣ କଦଳୀ ପତ୍ରରେ କରିପାରିବେ କିମ୍ବା ଜରି ଦେଇକି କରିପାରିବେ, କିନ୍ତୁ ମୋର ତେଲ ଜରି ଥିଲା ତ ଆପଣଙ୍କୁ 2ଟା କରିକି ମୁଁ ଦେଖେଇଦେଲି। ଏବେ ଆସନ୍ତୁ କରେଇ ବସେଇ ନେବା। ଦେଖନ୍ତୁ, ଏଇଠି ତେଲ ଗରମ ହେଇଯାଇଛି, ଏବେ ଆମେ ଛାଣିବା। ଦେଖନ୍ତୁ, ଦେଖନ୍ତୁ, ପିଠାଟା ଆମର କେମିତି ଫୁଲିକି ଉପରକୁ ଉଠି ଆସିଲାଣି, ତାମାନେ ମାପ ଆମର ଠିକ୍ ଅଛି, ପରଫେକ୍ଟ ଅଛି। ତ ଏଇ ମାପରେ ଆପଣମାନେ ନିହାତି ବନେଇବେ। ଦେଖନ୍ତୁ, ଏଇରକମ ଗୋଟେ ଉପରକୁ ଉଠିଗଲେ ଆଉ ଗୋଟେ ପକେଇ ନେବା। ଏଇଠି ଗୋଟେ ବନେଇବା ପିଠା, ପୁଣି ଗୋଟେ ଛାଣିବା। ଦେଖନ୍ତୁ, ଏଇଭଳିଆ ପ୍ରୋସେସ୍ରେ ସବୁ ପିଠାକୁ ଆମେ ଛାଣି ନେବା। ଦେଖନ୍ତୁ, ଏଇଟା ଚିନି ଆରିସା, ତ ମୁଁ ବେଶୀ ଲାଲ କରୁନି, ହାଲକା ଲାଲରେ କାଢ଼ି ଆଣୁଛି। ଆପଣମାନେ ତ ଚିନି ଆରିସା କରିଥିବେ, କିନ୍ତୁ ମୋ ପ୍ରୋସେସ୍ରେ ଥରେ ନିହାତି ବନେଇବେ ଚିନି ଆରିସା। ମୋର ଯଦି ଏଇ ଭିଡ଼ିଓ ଆପଣ ସମସ୍ତଙ୍କୁ ଭଲ ଲାଗେ, ଲାଇକ୍, ସେୟାର, କମେଣ୍ଟ କରିବେ। ମୋ ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିଦେବେ। ଦେଖନ୍ତୁ, ଏହି ପ୍ରୋସେସ୍ରେ ସବୁଯାକ ପିଠାକୁ ଆମେ ଛାଣି ନେବା।
ଦେଖନ୍ତୁ, ମୁଁ ଗୋଟେ ଗୋଟେ ଛାଣୁଛି, କେତେବେଳେ ଦୁଇଟା ଦୁଇଟା ଛାଣି ଦେଉଛି। ଆପଣ ଯେମିତି ଚାହିଁବେ ସେମିତି ଛାଣି ନେବେ, କିନ୍ତୁ ଏକା ସାଙ୍ଗରେ ସବୁ ପିଠା ପକାଇବେନି, କାହିଁକିନା ଏଇ ଆରିସା ପିଠା ସବୁ ଲାଗିଯିବ। ଆପଣମାନଙ୍କୁ ତ ମୁଁ ସବୁ ପିଠା ଛାଣିକି ଦେଖେଇ ଦେଇଛି। ଦେଖନ୍ତୁ, ଗିନେ ଚିନିରେ କେତିକି ପିଠା ହେଉଛି, ସେ 250 ଗ୍ରାମର ଚିନି ହେବ। ଏବେ ଆମର ପିଠା ଛଣା ସରିଗଲାଣି। ଏବେ ଆମର ଚିନି ଆରିସା ରେଡ଼ି ହେଇଗଲାଣି। ଆପଣମାନେ ଥରେ ମୋ ପ୍ରୋସେସ୍ରେ ନିହାତି ବନେଇବେ। ଦେଖନ୍ତୁ, ପିଠା ଆମର ଭଲ ଦେଖାଯାଉନି? ପିଠା ଦେଖିବାକୁ ଯେମିତି ହେଇଛି, ତାର ଟେଷ୍ଟ ବି ସେମିତି ଥିଲା, ଆଉ ନରମ ନରମ ହେଇଛି, ଜମା ବି ଟାଣ ହେଇନି ପିଠା। ପିଠାକୁ ପେପର ଦେଇକି ରଖିଦେଲେ ତେଲ ସବୁ ଟାଣି ନେଇଯିବ। ଦେଖନ୍ତୁ। ରହିଲି, ନମସ୍କାର।